ହ୍ୟାଲୋ ଗାଇଜ୍, ଆଜି ହେଉଛି ଶନି ଓଷା। ଆମ ଗାଁରେ ବହୁତ ବଡ଼ ଶନି ଓଷା ହେଉଛି। ତ ଦେଖନ୍ତୁ, ପଛଆଡ଼େ ଯାତ୍ରା ହେଉଛି। ତ ଏଠି ପୂଜା ହେଉଛି। ଆମେ ଦେଖନ୍ତୁ କୋଉଠି ବସିଛୁ ଗୋଟେ ଗଣ୍ଡି ଉପରେ। ତ ଚାଲନ୍ତୁ, ଆମେ ଶନି ଓଷା ଦେଖିବା।
ଆମର ଏ ଯେଉଁ ଶନି ଓଷାଟି ବା ଆମର ଯେଉଁ ଶନିଦେବଙ୍କ ପୂଜାଟି ପ୍ରତ୍ୟେକ ବୈଶାଖ ମାସ ଲାଷ୍ଟ ଶନିବାର ଦିନ ହୁଏ। ତ ଏ ବର୍ଷ ଟିକେ ଜଷ୍ଟ ଆଗୁଆ ହେଇଛି। ତ କ'ଣ ପାଇଁ ମୁଁ ବି ଜାଣିନି। ଗୋଟେ ସପ୍ତାହ ଅଛି, ଆଉ ଗୋଟେ ଶନିବାର ଅଛି। ତ ଦେଖନ୍ତୁ, ମାନେ ଏମାନେ ସବୁ ପୂଜା କରି ଆସିଛନ୍ତି। ତ ଚାଲନ୍ତୁ ଯିବା। ମନ୍ଦିର ଆଡ଼େ ଯଜ୍ଞ ଚାଲିଛି। ତ ଚାଲନ୍ତୁ ଦେଖି ଭିତରକୁ ଯିବା। ତ ଦେଖନ୍ତୁ, ଯଜ୍ଞ ଚାଲିଛି। ତ ଠିକ୍ ସେ ଦେଖାଯାଉନି, ଭିତରକୁ ଗଲେ ଠିକ୍ ସେ ଦେଖାଯିବ। ତ ଚାଲନ୍ତୁ ଯିବା ଭିତରକୁ। ଜୟ ଶନିଦେବ। ମାନେ ତଳେ ଲୁଗାର ପାହାଡ଼ କରାଯାଇଛି। ଦେଖନ୍ତୁ ଯଜ୍ଞ କେମିତି ହେଉଛି। ଜୟ ଶନିଦେବ। ମାନେ ପୂଜା ଏବେ ସରିଗଲାଣି ବୋଧେ। ଦେଖି ଚାଲନ୍ତୁ ଯିବା, ବାହାରକୁ ଯିବା ଦେଖି। ଦେଖନ୍ତୁ, ଲୁଗାର ପାହାଡ଼ କରାଯାଇଛି। ତ ଏମାନେ ସବୁ ପୂଜା କରି ଆସିଛନ୍ତି, ଭୋଗ ଧରିକି ବସିଛନ୍ତି ଏଠି। ବହୁତ ଭିଡ଼। ମାନେ ଏ ଯେଉଁ କରୋନା ଓମିକ୍ରନ୍, ମାନେ 2-3 ବର୍ଷ ହେଲା ଇଏ ଯେଉଁ ଓଷା ହେଇନି, ତ ସେଥିଲାଗି ବହୁତ ଲୋକ ଆସିଛନ୍ତି। ଇଏ ଆମ ଗାଁରେ ହେଉନି, ଇଏ ଆମ ଗାଁଠୁ ଜଷ୍ଟ ଆଗ ଗାଁରେ ହେଉଛି। ପ୍ରତ୍ୟେକ ଗାଁରେ ଯେଉଁ ଶନି ଓଷା ହେଉଛି ଛୋଟ ଛୋଟ, କିନ୍ତୁ ଏଠି ଟିକେ ବଡ଼ ଆକାରରେ ହେଉଛି। ତ ସେଥିଲାଗି ଆମେ ଏଠିକି ଦେଖି ଆସିଛୁ। ମାନେ ସବୁ ଦେଖନ୍ତୁ, ମାନେ କେମିତି ପୂଜା ହେଉଛି। ବହୁତ ଭିଡ଼। ଏ ଗାଁର ନାଁ ହେଲା ନୂଆବଗ। ଆମର ଗାଁଠୁ ଜଷ୍ଟ ଟିକେ ଆଗରେ। ସିଏ ମୋ ସାଙ୍ଗ, ତାଙ୍କ ଗାଁ ଏଇଟା ନୂଆବଗ। ତ ଭାଇମାନେ ସବୁ ଆସିଛୁ ଦେଖି ଏଠିକି। ହାଏ। କିନ୍ତୁ ବହୁତ ଭିଡ଼। ମାନେ ଯାତ୍ରା ଏବେ ସରିବା ପରେ ମାନେ ଖେଳନା ଫେଳନା ମାନେ ସବୁ ମିଳୁଛି ଏଠି। ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ତ ତଳେ କମେଣ୍ଟ କରନ୍ତୁ। ତ ଭଲ ଲାଗିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖାବ ଆଉ ଏକ ନୂଆ ପ୍ଲେସ୍ରେ। Bye bye.
ବାବାଜି।